ବର୍ତ୍ତମାନ କରୋନା ପୁଣି ଥରେ ଦେଶରେ ତାର କାୟା ବିସ୍ତାର କରିଛି, ଯାହା ଏବେ ଦ୍ରୁତ ଗତିରେ ମାଡ଼ିଲାଣି। ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ସେଲିବ୍ରିଟି ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। କୋଭିଡର ଦ୍ୱିତୀୟ ଲହରରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ୍ ମଧ୍ୟ ସଂକ୍ରମିତ ହୋଇଥିଲେ। ଏହାକୁ ନେଇ ସାକ୍ଷାତକାରରେ ଦୀପିକା ପାଦୁକୋନ୍ କହିଥିଲେ ଯେ ଅସୁସ୍ଥତା ଅନୁଭବ ହେବା ପରେ ତାଙ୍କ ଅବସ୍ଥା ଏପରି ହୋଇଗଲା ଯେ ସେ ନିଜକୁ ଚିହ୍ନି ପାରିଲେ ନାହିଁ। ଅଭିନେତ୍ରୀ କିଛି ସପ୍ତାହ ମଧ୍ୟରେ ସୁସ୍ଥ ହୋଇଯାଇଥିଲେ। ହେଲେ ସେ କାମକୁ ଫେରିବା ପୂର୍ବରୁ ପ୍ରାୟ 2 ମାସ ବିରତି ନେଇଥିଲେ। ଦୀପିକା ପାଦୁକୋନ୍ କହିଛନ୍ତି ଯେ ଏହା ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ସମୟ ଥିଲା। ଫିଲ୍ମର କମ୍ପାନୀ ସହିତ କଥା ହେବା ବେଳେ ଦୀପିକା କହିଛନ୍ତି, କୋଭିଡ ପରେ ମୋ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଛି, କାରଣ ଶାରୀରିକ ଭାବେ ମୁଁ ନିଜକୁ ଆଦୌ ଚିହ୍ନି ପାରିଲି ନାହିଁ। ମୁଁ ଭାବୁଛି ମୋତେ ଦିଆଯାଇଥିବା ଔଷଧ ଏବଂ ଷ୍ଟେରଏଡ୍ କାରଣରୁ ଏହି ସବୁ ହୋଇଥିଲା। କିନ୍ତୁ କୋଭିଡ ବହୁତ ଅଦ୍ଭୁତ ପ୍ରକାରର ଥିଲା। ବହୁତ ଦୁର୍ବଳ ଅନୁଭବ ମଧ୍ୟ ଲାଗୁଥିଲା। ଏହା ସହ ସେ କହିଥିଲେ, ମୁଁ ଭାବୁଛି ଯେପର୍ଯ୍ୟନ୍ତ ମୁଁ ଅସୁସ୍ଥ ଥିଲି ସେତେ ଯାଏଁ ଭଲ ଥିଲି, କିନ୍ତୁ ପରେ ମୋର ମସ୍ତିଷ୍କ ଠିକ୍ ଭାବରେ କାମ କରୁନଥିବାରୁ ମୋତେ 2 ମାସ ବିରତି ନେବାକୁ ପଡ଼ିଥିଲା। ସେହି ପର୍ଯ୍ୟାୟ ମୋ ପାଇଁ ବହୁତ କଷ୍ଟକର ଥିଲା। କାମ ବିଷୟରେ କହିବାକୁ ଗଲେ ଦୀପିକା ଖୁବ୍ ଶୀଘ୍ର ଫିଲ୍ମ ଗେହରାୟନରେ ଦେଖିବାକୁ ମିଳିବେ। ଶକୁନ ବାତ୍ରା ନିର୍ଦ୍ଦେଶିତ ଏହି ଫିଲ୍ମ ଖୁବ୍ ଶୀଘ୍ର OTT platform Amazon Prime ଭିଡିଓରେ ମୁକ୍ତିଲାଭ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।